ଧର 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 ଧର।
ପାଣି ଟିକେ ଆଣିଦେଲ। ପାଣି ଟିକେ ମୁଁ ମାରି ମାରିଲା, କାନ୍ଥ ପଡ଼ିଯାଇଛି। ପାଣି ଟିକେ, ପାଣି ଟିକେ।
ଧୈର୍ଯ୍ୟ ଧର, କଣ ତ ସମସ୍ତିଙ୍କର ତ ଯାଇଛି।
କଣ କରିବି?
କିଛି କାନ୍ଦ କାନ୍ଦ।
ଦାଦା ଯୋଉ ଛୋଟା ଯୋଉ କଷ୍ଟରେ ଚଳାଇଥିଲା ଲୋ ମା, ମୁଁ କେମିତି ରହିବି? କିଏ ଆଉ ତମେ ଛାଡ଼ିକି ଦାଦି ଯାଉ ଦେବେ ଖରାକୁ ଲୋ ମା। 30 ବସ୍ତା ଧାନ ମୋ ପିଲାଙ୍କ ମୁହଁରେ ଧରିଦେଲା ଲୋ, କେମିତି ରହିବି?
ଆରେ ଆମର କାଢି ଦିଅ, ଆମ ଲାଗିଯିବ ନିଆଁ।
କଣ କରିବୁ, କେମିତି ଚଳିବୁ? ଧାନ ପଇସା, କାଲି ଧାନ ବିକିକିରି ପଇସା ରଖିଥିଲେ ଟଙ୍କା 10,000 ତକିଆ ତଳେ। ଯାହାକୁ ଯେମିତି ଦେବି, ସକାଳ ହେଲେ ସକାଳ ହବ ନା, ସେ ରହିବ ନା।
ଆମେ ପୁରା ସକାଳୁ ସକାଳୁ ନିଆଁ ଲାଗିଲା, ଆମେ ଆଉ କେମିତି ଜାଣିବୁ କେଉଁଠି ଲାଗିଲା କି କେମିତି ଲାଗିଲା ବୋଲି?
ଏ ନାଇଁ, କୋଉଠି କୌଣସି ଚୁଲି ନିଆଁରୁ କି ଇଲେକ୍ଟ୍ରିରୁ କ'ଣ?
ନା, ଆମେ ତ ଜାଣିନୁ, ଆମେ କହିବୁ କେମିତି?
ତାପରେ କ'ଣ କ'ଣ କ୍ଷତି ହେଇଛି ଆପଣଙ୍କର?
ଆଜ୍ଞା, ମୋର 40 ବସ୍ତା ଧାନ ଥୁଆ ଯାଇଛି ସେଠି। 6ଟା ଇଲେକ୍ଟ୍ରିକ୍ ମଟର ତା ଭିତରେ ଥିଲା, ଧାନ ହେବ ବୋଲି ଥୁଆ ହେଇଥିଲା ତା ଭିତରେ। ତାପରେ ଫ୍ୟାନ୍ ଟଙ୍କା କାଲି ବିକିଥିଲି, 10,000 ଟଙ୍କା ବିକିଥିଲି, ସେଇ ଘର ଭିତରେ ବି ଥିଲା। ପ୍ୟାଣ୍ଟ ସାର୍ଟ ଲୁଗାପଟା ଆଉ କିଛି ତ ବାସନ କୁସନ କିଛି ନାହିଁ ଆଉ।
କେତେ ବଖରା ଆପଣଙ୍କ ଘର ପଡ଼ିଛି?
2 ବଖରା ଆଜ୍ଞା।
ଆଉ କେତେ ଜଣଙ୍କର ପଡ଼ିଛି, କେତେ ବଖରା ପଡ଼ିଛି?
ଆଉ ଆମ ସେ ଭାଇମାନଙ୍କର ପଡ଼ିଛି।
ଏବେ
10-12 ବଖରା ଆଜ୍ଞା ଯାଇଛି।
ଏବେ ଆପଣଙ୍କ ଦାବି କ'ଣ?
ଆମ ଗଭର୍ଣ୍ଣମେଣ୍ଟକୁ ଆମେ କିଛି ସାହାଯ୍ୟ ମାଗୁଛୁ ଆଉ।
ସକାଳୁ ଉଠିଲା ବେଳକୁ ତ ନିଆଁ ଜଳୁଛି। ସେ ଘରୁ ବାହାରି ଆସିଲୁ, କିନ୍ତୁ କୌଣସି ଜିନିଷ ପତ୍ର ସେ ଘରୁ ଆଣିପାରିନୁ ଆମେ। ସବୁ ଯାକ ସେ ଘରେ ସୁନା ରୂପା ଟଙ୍କା ପଇସା ଲୁଗାପଟା ସବୁ ସବୁ ଜଳି ଯାଇଛି।
ଆଉ ପିନ୍ଧିବାକୁ କ'ଣ ଅଛି କି, ଖାଇବା ପିଇବାକୁ?
କିଛି ନାହିଁ, ସବୁ ସେ ଘରେ ଜଳି ପଡ଼ି ପାଉଁଶ ହେଇଯାଇଛି, କିଛି ନାହିଁ, ସବୁ ଯାଇଛି।
ପ୍ରଧାନ ସାହି ଗ୍ରାମରେ ଆଜି ଏଭଳି ଭାବରେ କ୍ଷୟକ୍ଷତି ଅଗ୍ନିକାଣ୍ଡ କରିଛି, ଯାହାକି ସୀମା ବାହାରେ, ତା କଳନା ଆମେ କରିପାରିବୁନି। କାରଣ ଗୋଟେ ଖଞ୍ଜା ପୁରା ନିଆଁ ଲାଗିଯାଇଛି, ଯାହାକି 12-13 ବଖରା ଘର ପୋଡ଼ିକିରି ଭସ୍ମୀଭୂତ ହେଇଯାଇଛି। ଯାହା ଥିଲା ଧାନ, ଚାଉଳ, ବିରି, ମାଣ୍ଡିଆ, କୋଳଥ, ଟଙ୍କା ପଇସା ଯାହା ଥିଲା ମଧ୍ୟ କିଛି ଆମେ ମାନେ ତାର କିଛି ଗୋଟେ ଜିନିଷ ଆମେ ଆଣିପାରିଲୁନି। କାହିଁକିନା ଭୋର ଭୋରୁ ରାତିରୁ ଲାଗିଛି ନିଆଁ, ଲୋକ ଶୋଇଛନ୍ତି। ତେଣୁକରି ଆମେ ଗୋଟେ ଟଙ୍କା ଜିନିଷ ତାଙ୍କଠୁ ଉଦ୍ଧାର କରିପାରିଲୁନି।
ଧନ ଜୀବନ କିଛି କ୍ଷତି ହେଇଛି?
ନାଇଁ? ଜୀବନ କିଛି କ୍ଷତି ହେଇନି ଯେ ସବୁ ଲୋକ ଯେତେବେଳେ ନିଆଁ ଜଳିଲା, ସବୁ ଲୋକ ଦୌଡ଼ିକି ଯୁଆଡ଼େ ଘରୁ ବାହାରି ପଳେଇ ଆଇଲେ। ତେଣୁ ତାଙ୍କର ତ ଜୀବନ ବଞ୍ଚିବା ପାଇଁ, କିନ୍ତୁ ଆମର ତ ଏଇ ଗାଈ ଗୁହାଳ ଯେ ପୋଡ଼ିଗଲା, ଗୋରୁ କାଟିଦେବା, କିନ୍ତୁ ଘର ଜିନିଷ, ଚଳିବା ଜିନିଷ କିନ୍ତୁ କିଛି କାଢ଼ି ହେଲାନି।
ନାଇଁ, ଆପଣଙ୍କ ସରପଞ୍ଚ ହିସାବରେ କ'ଣ ୟାପରେ ପଦକ୍ଷେପ ନେଇଛନ୍ତି, କ'ଣ କରିବେ କହୁଛନ୍ତି?
ୟା ଉପରେ ପଦକ୍ଷେପ ମୁଁ ତହସିଲଦାରକୁ ଫୋନ୍ କରିଛି, ଆର୍ଆଇକି ଫୋନ୍ କରିଛି ଏବଂ ଏମ୍ଏଲ୍ଏକି ମଧ୍ୟ ଫୋନ୍ କରିଛି। ସେମାନେ ଆସିବେ କହିଛନ୍ତି। ଆସିକି ଇନକ୍ୱାରି କଲେ ତାଙ୍କୁ ତତ୍କ୍ଷଣାତ କେମିତି ରକ୍ଷଣାବେକ୍ଷଣ କରାଯିବ ତାଙ୍କ ପାଇଁ, ସେଥିପାଇଁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେ ସେ କେବଳ ଥଇଥାନ ହେବେ, ସେତିକି ମୋର ହେଉଛି ମାନେ କଥା।